ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଏବଂ ରେମୁଣା ଏନ୍ଏସି ଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଏନ୍ଏସି କାର୍ଯ୍ୟାଳୟ ନିକଟରେ ସମାରୋହ ପୂର୍ବକ ପାଳନ କରାଯାଇଛି। ଏହି ଅବସରରେ ସକାଳଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳେ କାର୍ଯ୍ୟାଳୟ ପରିସରରେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ରେମୁଣା ଗୋଲେଇଠାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ରେମୁଣା ଡାକ୍ତରଖାନା ଓ ବାମ୍ପଦା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପୂର୍ବାହ୍ନରେ କାର୍ଯ୍ୟାଳୟ ନିକଟରେ ଆୟୋଜିତ ସଭା ଅଧ୍ୟକ୍ଷା ଶ୍ରୀମତୀ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଶାସନ କଳ କଳୁଷିତ ନ ହେଉ, ଶାସକ ଭ୍ରଷ୍ଟାଚାରୀ ନ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କ ବକ୍ତବ୍ୟରେ ରେମୁଣା ବିକାଶର କଥା ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ତାଙ୍କ ବକ୍ତବ୍ୟରେ ଶାସକ କେବେ ଶୋଷକ ନୁହେଁ, ଶାସ୍ତ୍ରର ଉଦାହରଣ ଦେଇ ସେ କହିଥିଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଦୁଇ ଶିଷ୍ୟଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ ବି ଜଣକୁ ନିୟନ୍ତ୍ରଣ ବିଦ୍ୟା ଶିଖାଇଥିଲେ, କିନ୍ତୁ ଜଣକୁ ଶିଖାଇ ନଥିଲେ। ଫଳରେ ଯେଉଁ ଅବସ୍ଥା ଉପୁଜିଥିଲା, ସେହିଭଳି ସର୍ବଦା ଶାସକ ଶାସନରେ ସ୍ୱନିୟନ୍ତ୍ରକ ହେବା ଆବଶ୍ୟକ, ତେବେ ଯାଇ ଜଣେ ଭଲ ଶାସକ ହୋଇପାରିବ ଏବଂ ତାଦ୍ୱାରା ହୋଇପାରିବ ସ୍ୱାୟତ୍ତ ଶାସନ ବୋଲି ମତ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ନେତା ପ୍ରଭାତ କୁମାର ବିଶ୍ୱାଳ ରେମୁଣା ଏନ୍ଏସି ଗଠନର ଇତିବୃତ୍ତି ଉଲ୍ଲେଖ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ନିରଞ୍ଜନ ସାହୁ, ଏନ୍ଏସି ଅଧୀନ ମାଟ୍ରିକ ଟପର ଉପାସନା ମହାଳିକ, ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଟପ୍ପରଙ୍କ ସମେତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଦିଲୀପ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ଅତିଥିଙ୍କ ପରିଚୟ ଓ ବଜେଟ୍ ପଠନ କରିଥିଲେ। ଏନ୍ଏସି ଉପାଧ୍ୟକ୍ଷ ଆୟସାନ ଖାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଶିବଶଙ୍କର ଗିରି ଧନ୍ୟବାଦ ଦେଇଥିଲେ। ଏନ୍ଏସି ଅଧୀନ 13ଟି ୱାର୍ଡର କାଉନସିଲର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିତେନ ମହାନ୍ତି, ଅଭିପ୍ସା ମହାପାତ୍ର, ମଧୁସ୍ମିତା ବେଉରିଆ, ଫରିଦା ଅକ୍ତର, ରଜନୀକାନ୍ତ ପରିଡ଼ା, ପ୍ରଫୁଲ୍ଲ ମଣ୍ଡଳ ପ୍ରମୁଖ ପରିଚାଳନା କରିଥିଲେ। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।